ଠକ ହେଉଥିବା ଏ ମେସିନ୍ ଯେମିତି କହୁଛି ଏ ଝିଅଟିର କଥା। କପଡ଼ା ସିଲେଇ ନୁହେଁ, ଯେମିତି ଏ ଝିଅଟିର ଭାଗ୍ୟକୁ କେହି ଜଣେ ସିଲେଇ କରିଦେଇଛି। ସେ ଦେଖୁଥିବା ସବୁ ସ୍ୱପ୍ନ ତା ଆଖିରେ ମିଳେଇ ଯାଇଛି। ତା ଭାବନାର ଇମାରତ ଅଧା ଗଢ଼ା ରହିଛି। ସେଇଥିପାଇଁ ତ ସେ ଗୋଡ଼ରେ ନୁହେଁ, ହାତରେ ଚଲାଉଛନ୍ତି ମେସିନ୍। ଆଉ ଚାଲିକି ନୁହେଁ, ଚୌକିରେ ବସା ଅବସ୍ଥାରେ ଟେକା ହୋଇ ଯାଉଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏ ଝିଅଟି ସହ ଆପଣଙ୍କର ପରିଚୟ କରାଇ ଦେଉଛୁ। ୟାଙ୍କ ନାଁ ହେଉଛି ମାମୁନି ଭୋଇ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ନରିସୋନିଧି ସାହିର ଧୋବଲା ଭୋଇଙ୍କ ଝିଅ। ବୟସ ବେଶୀ ନୁହେଁ, 23ରୁ 24 ବର୍ଷ। ଦଳିତ ଗରିବ ପରିବାରରେ ଜନ୍ମିତ ଏ ଝିଅଟି ଦେଖିଥିଲା ଅନେକ ସ୍ୱପ୍ନ। ତା ସ୍ୱପ୍ନର ଡେଣା ବି ଲଗେଇ ଦେଇଥିଲେ ବାପା, କାରଣ ସେ ଚାହୁଁଥିଲେ ଝିଅ ପାଠ ପଢ଼ି ମଣିଷ ହେଉ, ନାଁ ରଖୁ। ଯୁକ୍ତ 3 ବି ପଢ଼ୁଥିଲେ। ହେଲେ ଦିନେ ଯେ ଦୁର୍ଦିନ ଆସିବ କିଏ ଜାଣିଥିଲା? ଯୁକ୍ତ 3 ପରୀକ୍ଷା ଦେଇସାରିବା ପରେ ମାମୁନିଙ୍କ ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ ଅଚଳ ହୋଇଗଲା। ସେ ହଠାତ୍ ବୁଝିପାରିଲେନି କିଛି, ଏମିତି କାହିଁକି ହେଲା। ଡାକ୍ତରଙ୍କ ପାଖକୁ ନେଇଗଲେ ପରିବାର ଲୋକ। ଡାକ୍ତର ଚିକିତ୍ସା କଲେ, ମେଡିସିନ ଦେଲେ, ଟିକେ ଟିକେ ତ କମିଲା। ହେଲେ ସେ ଏ ଯାଏଁ ଚାଲି ପାରୁନାହାନ୍ତି। ନିଜ ନିତ୍ୟକର୍ମ କରିବା ବି ବଡ଼ କଷ୍ଟ। ସବୁକିଛି ବାପା ମା କରୁଛନ୍ତି।
ମୁଁ +3 ପଢ଼ୁଥିଲା ବେଳେ ହଠାତ୍ କିନା ଦେହ ଖରାପ ହେଇଗଲା। ତାପରେ SCB ମେଡ଼ିକାଲରେ ମେଡ଼ିସିନ ଖାଇକି ମେଡ଼ିସିନ କଣ୍ଟିନ୍ୟୁ କଲି। ଏମିତି ପ୍ରତିବର୍ଷ ମେଡ଼ିସିନ, ପ୍ରତିବର୍ଷ ମେଡ଼ିକାଲ ଯାଏ। ସେ ମେଡ଼ିସିନ ଉପରେ ମେଡ଼ିସିନ ଖାଲି ଦେଇ ଚାଲିଲେ। ମେଡ଼ିସିନ ଖାଇକିରି ମୋ ଦେହ ଅସୁସ୍ଥ ଅଧିକା ହେଇଗଲା। ତାପରେ ଗୋଡ଼ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଫଙ୍କସନ୍ କଲା ନାହିଁ।
ତାର ଏ ଗୋଡ଼ ରହିଗଲା, ଫୁଲିଗଲା। କଟକ ନେଇକରି ଗଲୁ। କଟକରେ ବହୁ ପଇସା ଖର୍ଚ୍ଚ କରି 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 10 ବର୍ଷ 8 ବର୍ଷ ବେଳକୁ ତାପରେ କିଛି ସରକାର ସାହାଯ୍ୟ ଆମକୁ ମିଳିଲା, ଟଙ୍କା 20,000। ଯାହାଫଳରେ ସେ କିଛି ହେଲାନି। ମୁଁ ବହୁତ ଆଜ୍ଞା କର୍ଜଦାମରେ ବୁଡ଼ିଛି। ଆଉ ଏଇନେ 10,000 ଟଙ୍କା ମାସକୁ ଖର୍ଚ୍ଚ ହେଉଛି, ତେଣୁ ମୋତେ ବହୁତ କଷ୍ଟ ହେଉଛି।
କଟକ ବଡ଼ ମେଡିକାଲଠୁ ନେଇ ବିଭିନ୍ନ ମେଡିକାଲ ବୁଲି ନିରାଶ ହୋଇ ଫେରିଲେଣି। ଦିନ ମଜୁରିଆ ବାପା ଯାହା ଆଣୁଛନ୍ତି ସେତିକିରେ ଚଳୁଛି ପରିବାର। ଦେହ ଭଲ ନଥିଲେ ବି ମାମୁନି ନିଜେ ସିଲେଇ କରୁଛନ୍ତି। ଯାହା ଭାବିଥିଲେ ତାହା ତ ହୋଇପାରିଲାନି, କିନ୍ତୁ ସିଲେଇ କରି ବାପାଙ୍କୁ ଟିକେ ସହଯୋଗ କରିପାରିଲେ ତାଙ୍କୁ ଟିକେ ହାଲକା ହେବ, ସେଇଥିପାଇଁ ସିଲେଇ କରୁଛନ୍ତି। ଏବେ ତାଙ୍କ ମେଡିସିନ ଖର୍ଚ୍ଚ ମାସକୁ ପ୍ରାୟ 10,000 ଟଙ୍କା। ଏ ପରିବାରର ରୋଜଗାର କେତେ ଯେ ପଇସା କୋଉଠୁ ଆଣିବେ? ସେଇଥିପାଇଁ ସେ ସବୁବେଳେ ମେଡିସିନ ବି ଖାଇପାରୁନାହାନ୍ତି। ତେଣୁ ଆଶା ରଖିଛନ୍ତି ସରକାରୀ ବା ବେସରକାରୀ ସ୍ତରରେ ଯଦି କେହି କିଛି ସହଯୋଗ କରନ୍ତେ, ତେବେ ମାମୁନିଙ୍କ ଚିକିତ୍ସା ହୋଇପାରନ୍ତା।
ଟେକିକିରି ଚେୟାର ଦିହରେ ନେଇକି ଯାଉ, ଶୁଆଇ ଦେଉ, ଟିକେ ଟେକିକି ନେଇ ଶୁଆଇ ଦେଉ। ଏଇ ଆମେ ଇଏ କରୁ। ଦୁଇ ଦୁଇଟା ଲୋକ, ତିନି ତିନିଟା ଲୋକ ସଦାବେଳେ ପାଇଁ ବନ୍ଧା ତା ହାତରେ। ଦିନ ମଜୁରିଆ ଗୋଟାଏ ଲୋକ ସଦାବେଳେ ରୋଜଗାର କରିବ, ହେଲେ ଆମେ ଚଳିବୁ କେମିତି? 6 ଜଣ ପରିବାର, ଆମେ ଚଳିବୁ କେମିତି? ମୋତେ ସହଯୋଗ କରନ୍ତୁ ସରକାର ତରଫରୁ, ସବୁ କିଛି କେମିତି ମିଳୁ, ମୋ ଝିଅ କେମିତି ଭଲ ହେବ।
ସେ ଯେହେତୁ ଗୋଟେ ଅଭାବ ଅନାଟନର ଝିଅ, ତାଙ୍କ ବାପା ଜଣେ ଦିନ ମଜୁରିଆ, ଯିଏକି ମଜୁରୀ ରୋଜଗାର କରି 6 ପାଣି କୁଟୁମ୍ବ ଭରଣ ପୋଷଣ କରନ୍ତି। ସେଇ ସ୍ୱଳ୍ପ ମଜୁରୀ ଭିତରେ ଝିଅର ଚିକିତ୍ସା କରିବା ବହୁତ କଷ୍ଟକର। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଝିଅଟିକୁ ଉପଯୁକ୍ତ ଟ୍ରିଟମେଣ୍ଟ କରାଗଲେ କି କିଛି ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ କରାଗଲେ ସେ ଉପକୃତ ହୁଅନ୍ତା।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 10 ବର୍ଷ ଧରି ରୋଗଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମାମୁନି ଭୋଇ। ଏବେ କେବଳ ସରକାରୀ ସହାୟତାକୁ ଅପେକ୍ଷା। ପରିବାରଠାରୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଦାବି, ସରକାର କିଛି ସହାୟତା କଲେ ଏଇ ମାମୁନି ପୁଣି ଭଲ ହେଇଯାଆନ୍ତେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତେ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ମାମୁନିଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମାମୁନି ଭୋଇ, ପିତା ଧୋବଲା ଭୋଇ, ଗ୍ରାମ ଓ ପଞ୍ଚାୟତ ନରେସୋ, ବ୍ଲକ ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। Mobile number 9078570617। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9078570617।